ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ। ଆଜି ଆପଣମାନଙ୍କୁ ଜ୍ୟୋତିଷ ଜନ୍ମ ଜାତକ ଚକ୍ରରୁ ଆପଣଙ୍କୁ ଦୁଇ ଗୋଟି ଯୋଗ ବିଷୟରେ ଆପଣଙ୍କୁ ଜଣାଇବେ। ପର ଭିଡ଼ିଓ ନିଶ୍ଚିତ ଭାବରେ ଯୋଗ ବିଷୟରେ ଶୁଣୁଥିବେ। ଆଜି ସେଇ ଜନ୍ମ ଜାତକରୁ ମୁକୁଟ ଯୋଗ ଓ ଧୂମ ଯୋଗ, ଏ ଦୁଇ ଯୋଗ ବିଷୟରେ ଜଣାଇବା। ଅନ୍ୟାନ୍ୟ ଯୋଗ ବିଷୟରେ ଶୁଣିଛନ୍ତି, ଏ ଦୁଇ ଯୋଗର ଲକ୍ଷଣ କ'ଣ ଜାଣିବା ନା, ଭାଗ୍ୟ ସ୍ଥାନାଧିପତି ରାଶିଠାରୁ ନବମ ସ୍ଥାନରେ ବୃହସ୍ପତି ଓ ବୃହସ୍ପତି ଠାରୁ ନବମ ସ୍ଥାନରେ ଶୁଭ ଗ୍ରହ ଅବସ୍ଥାନ କରିଲେ ଏବଂ ଦଶମ ସ୍ଥାନରେ ଶନି ଅବସ୍ଥାନ କରିଲେ ମୁକୁଟ ଯୋଗ ହୁଏ। ଏ ଯୋଗରେ ଜାତକ ବନ୍ୟଦେଶରେ ରାଜା ଓ ସତ୍ୟବାଦୀ ହୁଅନ୍ତି। ଏହା ହେଉଛି ମୁକୁଟ ଯୋଗର ଲକ୍ଷଣ। ଧୂମ ଯୋଗର ଲକ୍ଷଣ ନା, ମଙ୍ଗଳ ସ୍ଥିତ ରାଶିରେ ଅବସ୍ଥିତ ତ୍ରିକୋଣ ସ୍ଥାନରେ, ତ୍ରିକୋଣ ବାବଦରେ ପର ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବେ। ତ୍ରିକୋଣ ସ୍ଥାନରେ ବୃହସ୍ପତି ଓ ଶୁକ୍ର ଥିଲେ, ଦଶମ ସ୍ଥାନରେ ଶନି ଉଚ୍ଚ ସ୍ଥାନସ୍ଥ ହେଲେ ଧୂମ ଯୋଗ ହୁଏ। ଏଥିରେ ଜାତକ ସୁଖୀ, ଧୈର୍ଯ୍ୟବାନ ଓ ରାଜପୂଜ୍ୟ ହୁଅନ୍ତି। ଏହା ହେଉଛି ଧୂମ ଯୋଗର ଲକ୍ଷଣ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ସେୟାର କରିବେ। ଅଧିକରୁ ଅଧିକ ସେୟାର କରିବା ପାଇଁ ଚେଷ୍ଟା କରିବେ ଏବଂ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ୟୁଟ୍ୟୁବର ସମସ୍ତ କର୍ତ୍ତାମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଗୋଡ଼େଇ ରଖିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।